ହାଏ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯାଜପୁରରେ ଅଛେ। ଏଠି ଯେଉଁଭଳିଆ ଭାବରେ ହଇଜା ମାଡ଼ି ଚାଲିଛି, ଯେହେତୁ ଆଜି ରବିବାର ଅଛି, ଚାଲନ୍ତୁ ଦେଖିବା ଦୋକାନ ବଜାରର ସବୁ ସ୍ଥିତି କ'ଣ। ଦେଖନ୍ତୁ, ଏ ଗୋଟେ ଜଳଖିଆ ଦୋକାନ, ଏଠି ସିଲ୍ ପଡ଼ିଛି, ବନ୍ଦ ଅଛି ଏଠି ଦୋକାନ। ଦେଖିବା ଚାଲନ୍ତୁ, ଯାଜପୁର ବୁଲିବା, ଆଜି ଦୋକାନ ସବୁ ଖୋଲା ରହୁଛି କି ବନ୍ଦ ରହୁଛି। କାରଣ ଏଠି ତ ସବୁ ବ୍ୟାନ୍ କରାହେଇଛି, ଫାଷ୍ଟଫୁଡ଼୍ ଦୋକାନ, ହୋଟେଲ ଆଉ ଜଳଖିଆ ଦୋକାନ, ଠେଲା ଗାଡ଼ି, ଗୁପଚୁପ୍ ସବୁ ବନ୍ଦ କରାହେଇଛି। ଚାଲନ୍ତୁ ଦେଖିବା ଆଜି ସବୁ ଖୋଲା ଅଛି କି ବନ୍ଦ ଅଛି, ଯେହେତୁ ଆଜି ରବିବାର ଅଛି। କାରଣ ହଇଜାର ପ୍ରକୋପରେ ଲୋକମାନେ ଯେଉଁ ବହୁତ ହନ୍ତସନ୍ତ ହେଲେଣି ଏବଂ କିଛି ଜୀବନ ମଧ୍ୟ ଚାଲିଗଲାଣି। ଦେଖିପାରୁଥିବେ, ଏଠି ଯେତେ ସବୁ ହୋଟେଲ ସବୁ ବନ୍ଦ, ପୁରା ସଟର ପଡ଼ିଛି। ଯେହେତୁ ଲୋକ ସବୁଠାରୁ ଅଧିକ ଯାଜପୁରରେ ଅଛି, ଦେଖିପାରୁଥିବେ ସବୁ ପୁରା ବନ୍ଦ। ସବୁ ହୋଟେଲ ଅଛି, ସବୁ ବନ୍ଦ ରହିଛି। ରୁଟିକା ରଚଲ ବି ସବୁ ବନ୍ଦ ଅଛି। ଏଇଟା ହେଉଛି ଆମର ମେଡ଼ିକାଲ ସାମ୍ନାରେ। ମେଡ଼ିକାଲ ସାମ୍ନାରେ ସବୁଠାରୁ ବଡ଼ ହୋଟେଲ ଥିଲା ସେଇଟା, ଏବେ ବନ୍ଦ। ଟିଫିନ୍ ସେଣ୍ଟର ସବୁ ବନ୍ଦ। ଏଇଟା ହେଉଛି ଆମର ଯାଜପୁରର ବଡ଼ ମେଡ଼ିକାଲ, ତାରି ପାଖାପାଖି ସବୁ ଏରିଆ ଦେଖିପାରିବା। ଏଠି ହୋଟେଲ ଆଉ ଫାଷ୍ଟଫୁଡ଼ ଦୋକାନ ସବୁ ବ୍ୟାନ୍ କରାହେଇଛି, ସମସ୍ତଙ୍କୁ ମନା। ଦେଖିପାରୁଥିବେ, ସବୁ ତାଲା ପଡ଼ିଛି। ଠେଲା ଯେଉଁ ଆମର ରାସ୍ତା ସାଇଡ଼ରେ ଯେଉଁ ଠେଲା ଦୋକାନ ସବୁ ରହିଛି, ସେ ବି ସବୁ ବନ୍ଦ ରହିଛି। ଦେଖିପାରୁଥିବେ, ଇଣ୍ଡିଆନ୍ ହୋଟେଲ ସବୁ ତାଲା। ଏଇଟା ହେଉଛି ଆମର ମାଂସା ପୋଲ ଏରିଆ। ଏଇ ସାଇଡ଼ରେ ମଧ୍ୟ ରାମଙ୍କ ମନ୍ଦିର ସାଇଡ଼ରେ ବହୁତ ପକୁଡ଼ି ଦୋକାନ, ଠେଲା ଦୋକାନ ସବୁ ପଡ଼େ। ଦେଖିବା ସେଠି ଦୋକାନ ସବୁ ଖୋଲା ଅଛି କି ନାହିଁ। ଏଠି ସବୁ ଚାହା ଦୋକାନ ଖୋଲା ଅଛି। ଦେଖନ୍ତୁ, ଏଇଠି ଯେଉଁ ଆମର ସବୁ ଠେଲା ଦୋକାନ ପଡ଼େ, ସେସବୁ ପୁରା ବନ୍ଦ। ଦେଖିପାରୁଥିବେ, ଏଗୁଡ଼ା ଏସବୁ ତାଲା ପଡ଼ିଛି। ଏଇଠି ବି ଦେଖିପାରୁଥିବେ, କେବିନ୍ ସବୁ ତାଲା। ହୋଟେଲ ଦିବ୍ୟାଂଶୀ ଏ ବି ବନ୍ଦ ରହିଛି। ଏପର୍ଯ୍ୟନ୍ତ କୌଣସି ଦୋକାନରେ ମାନେ କାର୍ଯ୍ୟ ଆରମ୍ଭ ହେଇନି। କୌଣସି ଜଳଖିଆ ଦୋକାନ କି ଫାଷ୍ଟଫୁଡ଼୍ ଦୋକାନ କି ହୋଟେଲ କିଛି ବି ଏପର୍ଯ୍ୟନ୍ତ ଖୋଲା ହେଇନି। ମହାମାରୀର ଯେଉଁଦିନଠାରୁ ସିଲ୍ ହେଲାଣି ଯାଜପୁର, ସେବେଠାରୁ କୌଣସି ଦୋକାନ ଖୋଲା ହେଇନି ଏପର୍ଯ୍ୟନ୍ତ। କେଉଁଦିନ ଖୋଲା ହେବ ତାର କିଛି ଠିକ୍ ହେଇନି। ଯେହେତୁ ଏପର୍ଯ୍ୟନ୍ତ କିଛି କମି ନାହାନ୍ତି ଭଲସେ, ସେଥିପାଇଁ ଏପର୍ଯ୍ୟନ୍ତ ଖୋଲା ବି ହେଇନି। ଏଇଟା ହେଉଛି ଆମର NC college road. ଏବେ ଲସି ଫସି ଦୋକାନ ପୁରା ସବୁ ବନ୍ଦ। ଏଇଟା ହେଉଛି ଆମର ହୋଟେଲ ମୁକ୍ତା। ଦେଖିପାରୁଥିବେ, ଏଇଟା ହେଉଛି ଆମର NC college ପାଖରେ ସବୁଠାରୁ ବଡ଼ ହୋଟେଲ ଯାହା କୁହାଯାଏ, ସିଏ ବି ବନ୍ଦ। ଆପଣମାନେ ଦେଖିଥିବେ, ଆମର ଗୋଟେ ଥିଲା ଜାରକା ଟୁର୍ ଭିଡ଼ିଓ। ସେ ଜାରକା ଟୁର୍ ଭିଡ଼ିଓରେ ଏଇ ସାଇଡ଼୍ରେ ସବୁ କେତେ ଗୁପଚୁପ ବାଲା, କେତେ ଜଳଖିଆ ବାଲା ସବୁ ଦୋକାନ ଦେଇଥାନ୍ତି। କିନ୍ତୁ ଦେଖନ୍ତୁ, ସବୁ ଆଜି ଖାଲି। କାରଣ ଏଇ ମହାମାରୀର ପ୍ରକୋପରେ ଦେଖିପାରୁଥିବେ କେତେ ବେପାରୀଙ୍କର ଇଏ ହେଇଛି। କାରଣ ଯେହେତୁ ଜୀବନକୁ ଆଗେ ଗୁରୁତ୍ୱ ଦିଆହେଉଛି, ସେଥିପାଇଁ ଦୋକାନ ସବୁ ଗୁଡ଼ିକ ବନ୍ଦ ରହିଛି। ଦେଖିପାରୁଥିବେ, ଏଇଠି ପୁଣି ଆଜି ବର୍ଷା ଆରମ୍ଭ ହୋଇଗଲା। ସବୁ ଅସୁବିଧା ଏଇ ଦୂଷିତ ଜଳ ପାଇଁ। ତେଣୁକରି ଏଇ ଯେଉଁ ଜଳଟା ଆମର ଭୂପୃଷ୍ଠକୁ ଯାଉଛି, ବାହାର ଅପରିଷ୍କାର ଇଏ, ଯେଉଁଟାକି ଡାଇରେକ୍ଟ ଆମେ ନେଉଛେ, ସେଥିପାଇଁ ସବୁ ଅସୁବିଧା ହେଉଛି। ହଇଜାର ମୁଖ୍ୟ କାରଣ ହେଉଛି ବିଶୁଦ୍ଧ ଜଳ। ମୋତେ ଯାହା ଲାଗୁଛି, ଜଳର ଏଇ ଯେଉଁ ବର୍ଷା ସବୁ ପାଣି ଗୁଡ଼ା ଠିକ୍ସେ କୁଆଡ଼େ ଡ୍ରେନେଜ୍ ହେଇପାରୁନି, ଯେଉଁଟାକି ମାଟି ତଳକୁ ଭେଦି ପୁଣି ଆମେ ତାକୁ ୟୁଜ୍ କରୁଛେ। ତ ଏଇ ଦୂଷିତ ଜଳ ନିଷ୍କାସନ ପାଇଁ ଯଦି କିଛି ପଦକ୍ଷେପ ନିଆଯାଏ, ତାହେଲେ ଭଲ ହୁଅନ୍ତା। ଚାଲନ୍ତୁ ଦେଖିବା ଆଗକୁ। ବର୍ଷା ଏବେ ହେଇଗଲା ସାଙ୍ଗେ ସାଙ୍ଗେ, ପୁଣି ସମସ୍ୟା ବଢ଼ିପାରେ। ତେଣୁକରି ଆମେ ସତର୍କ ରହିବା। ସବୁବେଳେ ପାଣିକୁ ଗରମ କରିକି ବା ଫୁଟେଇକି ତାକୁ ଛାଣିକିରି ପିଇବା। ଯେତେ ପାରିବା ସେତେ ସତର୍କ ରହିବା। ଅପରିଷ୍କାର ହାତରେ ଆମେ ଖାଦ୍ୟ ଖାଇବାନି। ଦେଖିପାରୁଥିବେ, ଏଇଟା ହେଉଛି ଆମର ଗାନ୍ଧୀ ଛକ ରୋଡ଼, ମେଡ଼ିକାଲ ଛକରୁ। ଏଇଠି ରହିଥିଲା ଆମର ଦୁଇ ଦୁଇଟି ବଡ଼ ହୋଟେଲ। ଏଠି ଦେଖନ୍ତୁ, ହୋଟେଲ ଲିସା, ଏ ପୁରା ସଟର ବନ୍ଦ ଅଛି। ଆଉ ଗୋଟେ ରହିଲା ହୋଟେଲ ଓଡ଼ିଶା, ଆଉ ବମ୍ବଲ ବି ମଧ୍ୟ ରହିଛି। ଏସବୁ ଦୋକାନ ବନ୍ଦ ଅଛି। ଏଇଠି ଦେଖିପାରୁଥିବେ, ଆମର ଗୋଟେ ଭଲ ନାମୀ ଦାମୀ ମିଠା ଦୋକାନ ଚଢ଼େଇ ସାହୁ ସୁଇଟ୍ସ। ଏଠି କ'ଣ କାମ ବୋଧେ ହେଉଛି, ଟିକେ ହାଫ୍ ସଟର ଖୋଲା ଅଛି, କିନ୍ତୁ ବନ୍ଦ ଅଛି, କୌଣସି କଷ୍ଟମର ନାହାନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗାନ୍ଧୀ ଛକ ଉପରେ ପହଞ୍ଚି ଯାଇଛେ। ଦେଖିପାରୁଥିବେ, ଏଠି କେତେ ସବୁ ସାଇଡ଼ରେ ଠେଲା ଦୋକାନ ପଡ଼େ, ସବୁ କିଛି ବନ୍ଦ ରହିଛି। ତେଣୁକରି ଆମେ ସତର୍କ ରହିବା, ସଚେତନ ରହିବା, ପରିଷ୍କାର ପାଣି ପିଇବା। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।